ଚାଲ ତାରାତାରିଣୀ ପଳେଇବା। ଆଉ 50 କିଲୋମିଟର କଣ?
ଏପଟରେ ମୁଁ ଏଇପଟରେ ଆଇଥିଲି, ଟ୍ରେନ୍ ରହିଥିଲା ବୋଧେ, ମୁଁ ଦେଖିଥିଲି।
ରାତି 3ଟାରେ ଆସିକି ପହଞ୍ଚିଗଲୁ। ହଁ ଭାଇ ମାରିବ ଏ ଆମେ ପଳେଇଲୁ, ବସିଗଲୁ ଆସିକି ବୋଟରେ। ବହୁତ ଷ୍ଟ୍ରଗଲ୍ କରିକି ଆମେ ପହଞ୍ଚିଗଲୁ ଆସିକି କାଳିଜାଇ ମନ୍ଦିରରେ। ହଁ ନା ନା ହଁ ନା ନା ହେଇ ହେଇକିନା ଓ ଆମ ଫାଇନାଲି ଦେଖିପାରୁଥିବେ, ଆମେ ବସିଯାଇଛୁ ବୋଟରେ, ମାନେ ବୋଟର ଉପରେ। ଆଉ ନମସ୍କାର, ପୁଣି ଥରେ ମୋ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଆଜି ସବୁଥରକ ଭଳିଆ ଏଥରକ ବି ମୁଁ ଗାଡ଼ିରେ ଯାଉଛି। ଆଜି ଆମେ ଯାଉଛୁ, ସେ ଜାଗା ନାଁଟା କହିବୁନି, ଆଉ ଗଲେ ଦେଖିବେ କୋଉଠି କୋଉଠିକି ଯାଉଛୁ। ଆଉ ଥମ୍ବନେଲରେ ବି ଦେଖିଦେଇଥିବେ ଆମେ କୋଉଠିକି ଯାଉଛୁ। ଆଉ ବାବନାରେ ମୋର ଏଇଖିଣା ଅଛୁ, ଆହୁରି ଆମେ ଆସୁଛୁ ଛଅ, କେତେ ଜଣ ଆଇଛନ୍ତି? 8 ଜଣ। ଆମେ ଟୋଟାଲ ଆସୁଛୁ 8 ଜଣ। ଆଉ ମୁଁ ହଷ୍ଟେଲରେ ଥିଲି, ମୋ ସର୍ଟ ଭିଡ଼ିଓରେ ଦେଖିବେ। ଆଉ ମୁଁ ଏବେ ଯାଉଛୁ, ଆମେ 8 ଜଣ ଆଇଛୁ ଦେଖିବା ପାଇଁ। ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହଉଛି। 10 ଜଣ, ସରି, 10 ଜଣ ଆଇଛୁ। ଚାଲନ୍ତୁ ଆଗକୁ ଆଗକୁ କ'ଣ ହଉଛି। ହେଇଗଲା ପାଖାପାଖି ଗୋଟେ, ଆଉ ଆମେ ଏଇଠି ରହିଛୁ ଚା ଆଉ ଟିକେ ନମକିନ ଜିନିଷ ଖାଇବା ପାଇଁ। ଏଇ ଦେଖିପାରୁଥିବେ ବାବନାଟି ଖାଉଛି। ଆମେ ଖାଇବା ସରିଗଲା, ଆଉ ଟିକେ ବସିବୁ। ଆଉ ଲକି ଆଉ ବବୁଲ ହେରିକା ପଳେଇନି ଆଗରେ, ଆମେ ବସିକି ଟିକେ ଯିବୁ। ସେ ତାର ନନଷ୍ଟପ୍ ଚାଲିଛନ୍ତି। ଆଉ ଦେଖିପାରୁଥିବେ, ଆମେ ଯୋଉ ଯିବୁ ଜାଗା ଉପରକୁ, ସେ ଆଗରୁ ଆମକୁ ନାଉରିଆ ମିଳିଯାଇଛି, ଆମକୁ ଯିଏ ସେପାରିକି ନେଇକି ଯିବ। ହେଇ ମିଷ୍ଟର ହରି, ହରି ଟିକେ ଅନେଇଲୁ ହଁ ନା? ରେ ନାଉରିଆ
ସେଇ ଗୀତଟା ନା ଆଉ ଗୋଟେ ଗୀତ?
ଗାଇବ ଆମର ଏଟା, ଇଏ ଗାଇବ ଆମର ବାବନା ଗାଇବ, ଇଏ ପାର କରିବ ଆମକୁ। ଆଉ ବସୁ ଏଠି, ଆଉ ବସିକି ଯିବୁ।
କିଏ?
ଏ ନାଉରିଆ ଭାଇ, ନାଉରିଆ ଭାଇ, ଏ ଶଳା ଅନଉନୁ। ଆଉ ନାଉରିଆ ଭାଇଙ୍କର ଜାଗା ମିଳିଲାନି, ଆସିକି ବଇଛନ୍ତି ଏଇଠି। ଆଉ ଭାଇ ଏଇ ଲାଡୁ, ଇଏ ହଉଛନ୍ତି ଆମର ନୂଆ ମେମ୍ବର କାଡ଼ା।
ଚାଲ ତାରାତାରିଣୀ ପଳେଇବା। ଆଉ 50 କିଲୋମିଟର କଣ, ସେଇଠୁ ସେଇଟା ବାହାରି ହାତେ ଗୋଡ଼ା।
50 ଆସିବା, 50 100 କିଲୋମିଟର ତମକୁ ହିଲି ହିଲିଆ ନେବୁଛି।
ଯିବ ଯଦି ସେଇଠୁ ଯିବ।
ହଁ, ଆଉ
ଆଉ ଯିବନି ତାରାତାରିଣୀ?
ନା କଣ?
ଆଉ?
ସେଇଠୁ ସେତିକି ଆଉ କଣ
ସେଇଠୁ ସେତିକି 50 କିଲୋମିଟର।
ରହିବ ନା ଆଉ।
କଣ ଗାଡି ଅବସ୍ଥା, ଗାଡି କଣ ହେଇଯାଇଛି?
କିଛି ହବନି, ଚାଲ। ଲକି ହରିକା ଆଗକୁ ପଳେଇଛନ୍ତି ଆମକୁ, ମାନେ ଆଗୁତୁରା ଆମ କତିରୁ ମାଡ଼ିକି ପଳେଇଛନ୍ତି। ସେ ବଇଛନ୍ତି ଅଧା ବାଟରେ, କହୁଛନ୍ତି ଆମକୁ ଡର ମାରୁଛି, ଆସ।
କାଡା ନେଇଗଲନି, କାଡା ନାଉରିଆକୁ ନେଇଥାନ୍ତେ ଭଲ ହେଇଥାନ୍ତା।
ନାଉରିଆ ଭାଇକି ନେଇଯାଇଥିଲେ ଭଲ ହେଇଥାନ୍ତା। ଆଉ ଆମେ ଏଠି ଟିକେ ଖାଇ ପିଇ ଦେଇକି ଯିବୁ, ଆଉ ଟିକେ ବସିକି। ଆଉ ଚାଲ ଯିବୁ। ଆଉ ଭାଇ, ଆମେ ଏବେ କୋଉଠି ଅଛନ୍ତି?
ବର୍ତ୍ତମାନ ଆସିକି ଚିଲିକାରେ ପହଞ୍ଚନ୍ତି, ଯୋଉଠିକି ଲକି ସାର୍ଙ୍କର ଜବ୍ ହେଇଯାଇଛି ନେଭିରେ। ଟ୍ରେନିଂ ପାଇଁ ଆମେ ଲକିକି ଛାଡ଼ିବା ପାଇଁ ଆସୁଛନ୍ତି। ଲକିକି ଟିକେ ଦେଖାନ୍ତୁ।
ଲକି ଟିକେ ଦେଖନ୍ତୁ।
ଲକି ସାର୍ ଜବ୍ ପାଇଛନ୍ତି।
ଆମେ ଏଇଠି ଆସିକି ପହଞ୍ଚିଗଲୁ। ଏଇଟା କୋଉଠି? ଟ୍ରେନିଂ ସେଣ୍ଟରରେ। ଆଉ ଏଇଠୁ ନେଭି ଟ୍ରେନିଂ ନା ନେଭି ଟ୍ରେନିଂ ଚିଲିକା। ବାସ୍, ଏଇଠୁ ଆଉ ଚାରି ପାଞ୍ଚ ଏଇପଟେ ବା, ଏଇଠୁ ଆଉ 4-5 କିଲୋମିଟର ଅଛି। ଆଉ ସେ ଯାହା ହେଇଥିବ। ଆଉ ଏଇଠୁ ଆଉ 4 କିଲୋମିଟର 5 କିଲୋମିଟର। ରାତି ପାଖାପାଖି ହେଇଗଲାଣି 3ଟା। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହଉଛି। ଆଉ ବା ଏଇପଟେ ଯାଏ କାଳେ, ଏଇପଟେ ଯାଉନା ଆଉ।
ହାଇଦ୍ରାବାଦ?
ହଁ, ଏଇପଟେ ଯାଉଛନ୍ତି, ହାଇଦ୍ରାବାଦ ଏଇପଟ ରୋଡ।
ମୁଁ ତ କହୁଛି ଏମାନେ ମନା କରୁଛନ୍ତି। ଏପଟରେ ମୁଁ ଏଇପଟରେ ଆଇଥିଲି, ଟ୍ରେନ୍ ରହିଥିଲା ବୋଧେ, ମୁଁ ଦେଖିଥିଲି।
ତମେ କି ଜାଣିନା?
ମାମୁଁ ଭଣ ଜାଗା ଦେଇ ମାମୁଁ ଭଣ।
ମାମୁଁ ଭଣଜା।
ଲକି ସାର୍ କତି ଜାଣିଛୁ?
ଆମ ନୌକା, ଆମର ଡଙ୍ଗାଟା, ଆମ ଡଙ୍ଗାରେ ନେଇକି ଯିବ ଆମକୁ। ହାଁ?
ଏଇ ବାଟ ଅଛି ବା, କମ ବାଟ ହବ।
ଆଉ
ତାରାତାରିଣୀ ଯିବାନି?
ତାରାତାରିଣୀ ଯିବନି? ପୁରୀ କେତେ ଥର ଯିବୁ?
ପୁରୀ ଆହୁରି ଯିବା, ପୁରୀ ଯେତେ ଥର ଯିବ।
ଲକି ସାର୍ କଣ କହିବେ?
ଲକି ସାର୍।
ସ୍ଲୋରେ ଆଉଛନ୍ତି।
ହରି, ଆରେ ଆମକୁ ଡଙ୍ଗାରେ ନେଇକି ଯିବ।
ନୌକା ବାଲା ଆଇଛନ୍ତି ବା।
ଭାଇକି ଦେଖା, ଏକ୍ସ ନେବି ଭାଇ, ଏକ୍ସ।
ଏକ୍ସ ନେବି। ଏ ଭାଇ, ମୋ ନୁଚେଇଦୁ।
ଏକ୍ସ ନେବି, ରିଟାୟାର୍ଡ ଅଛନ୍ତି, ଆଉ ତାଙ୍କ ପେମେଣ୍ଟ ଏଇଶୁଣା 50,000 ବସିକି ଘରେ।
କାହିଁକି ହରିବା କହୁଛ? ହବେ ହରିବା କହୁଛ।
ଏକ୍ସ ନେବି, ଏକ୍ସ।
ଏକ୍ସ ନେବି। ଏଇ ମୁଣ୍ଡରେ ହେଲମେଟ ପିନ୍ଧୁ।
ମୁଣ୍ଡରେ ସେଫ୍ଟି ହେଲମେଟ୍। ରାତି 3ଟାରେ ଆସିକି ପହଞ୍ଚିଗଲୁ। ହଁ, କୁହନ୍ତୁ, ଶୁଣ ଶୁଣ।
ଭିଡ଼ିଓ ଟିକେ ଅଛି କୋଚିଂ ସେଣ୍ଟର, ଯିଏ ଯୋଗାଯୋଗ କରିବା କଥା।
ମୋ କୋଚିଂ ସେଣ୍ଟର, ଯାହାର ଦରକାର ଅଛି ଯୋଗାଯୋଗ।
ଦେଖନ୍ତୁ, ନମ୍ବର ବି ଦେଖିଦିଅ, ବିଶ୍ୱାସ।
ଏଇଟା ହଉଛି ଭାଇଙ୍କର ଏଇଟା ତାଙ୍କର କୋଚିଂ ସେଣ୍ଟର। ଆଉ ଯାହାର ଯୋଗାଯୋଗ କରିବାର ଅଛି, ଏଇଠିକି ପଳେଇ ଆସିବେ। ଏଇ ଏରିଆଟା ଖଣ୍ଡମଣ୍ଡଳ ମୋ ଭାଇଙ୍କର, ଏଇ ଭାଇଙ୍କର। ଭାଇ ପଳେଇଲେ। ଏଇ ଆସିକି ପହଞ୍ଚିଗଲୁ ଆମେ ଚିଲିକାରେ। ଆଉ କେହି ପାଣି କୋଇଲି କେହି, ମାନେ କାଉ କୋଇଲି କେହି ନାହାନ୍ତି। ହେଇ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହଉଛି। ଆଉ ଗାଡ଼ି ଯାଉଛି। ଏ ଗୋଟେ ଯାଉ, ଏତେ ସମୟ ଭିତରେ ଗୋଟେ ଗାଡ଼ି ଗଲା। ଛୁଆଙ୍କର ପୁରା ରାତିରେ ଗାଡ଼ି ଚଲେଇ ଚଲେଇକିନା ଆଖି ପୁରା।
କାଳିଆ ଦାଦନୁ ରହିଲା।
ହଁ, ଇଏ ଦାଦନୁ ଆଇଛି।
ଆଇଲା ଡାଇରେକ୍ଟ, କିଛି ନାହିଁ।
ଇଏ ଟୋଟାଲି ଆମେ ବଗୁ, ଆମେ କାଳିଆ, ତମେ ବନୁ ନା, ତମେ ବନ, ତମକୁ କିଏ ମନା କରୁଛି ବନିବା ପାଇଁ? ଆଚ୍ଛା, ଏଇ ଦେଖ ଦେଖ, ଏ ଭାଇ ଆସିକି ଶୋଇପଡ଼ିଲେ। ଭାଇଙ୍କର ପୁରା ଅଣ୍ଟା ବ୍ୟଥା କରୁଥିଲା। ଫାଇନାଲି ଭାଇ ଆସିକି ଶୋଇଲେ। ଏପଟେ ବଗୁଲା ବନି ବସିଏ କାଇଁ? ଏଇ ଦେଖନ୍ତୁ, ଇଏ କୋଉଠି ଆସିକି ଶୋଇଛି। ହେଇ ସିଏ ତାର ଯୋଉଠି ପାଇବ ସେଇଠି ଶୋଇପଡ଼ିବ। ଟିକେଟ କାଉଣ୍ଟରରେ ଶୋଇଛି ଆସିକି। ହେଇ ଏ ପ୍ରଭୁ।
ସିଆଡ଼େ ଦେଖା, ସିଆଡ଼େ ଦେଖା।
ଆଉ ଆହୁରି ବି ଦେଖଉଛୁ କିଏ ସବୁ କୋଉଠି ଶୋଇଛନ୍ତି। ହେଇ ଇଏ ହଉଛି ଆମର କାଡା। ଏଇ କାଡା ବି ଶୋଇଛି। ହେ ରାଡୁ।
ରାତିରେ ପାଗଳା ଫାଗଳା ହେଇକି।
କଣ ସେପଟେ ଶୋଇଲା?
ଶଳା, ଏତେ ଶୀଘ୍ର ଆସିକି। ଡିଟେଲ୍ସ ଆପଣ ଏଇ ବ୍ଲଗରେ ପାଇବେ। କୋଉଠି ବୋଧେ ଏମିତିଆ ଡିଟେଲ୍ସ ଦେଇନଥିବେ କି ରାତି 3ଟାରେ ଆସିକି ଚିଲିକାରେ ପହଞ୍ଚିଥିବେ। ଆଉ ଏଇ ବ୍ଲଗଟା, ଏଇ ଭିଡ଼ିଓଟା ଖାଲି ଆପଣମାନଙ୍କ ପାଇଁ ବହୁତ, ମାନେ ବହୁତ କଷ୍ଟରେ ମୁଁ ବନେଇଛି। ବହୁତ ଭ୍ୟୁ ଆଉ ଲାଇକ୍ ସବସ୍କ୍ରାଇବ୍ ବହୁତ ଦରକାର, ବହୁତ କମ୍। ମୁଁ ବି ଛୋଟ ୟୁଜରଟେ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କୁ ସବୁ ଡିଟେଲ୍ସ ଦେବି। ବସି ବସିକିନା ଟିକେ ଆଖି ଲାଗି ଯାଇଥିଲା, ଶୋଇଯାଇଥିଲୁ। ଆଉ ଟିକେ ଉଠିଲା ବେଳକୁ ସକାଳ ହେଇଯାଇଥିଲା। ଆଉ ସକାଳ କେହି ନାହାନ୍ତି, ସବୁ ତାଙ୍କର ବୁଲି ଯାଇଛନ୍ତି। ଏଇଟାକୁ ମାନେ ଆର ଲାଷ୍ଟ ମୁଣ୍ଡରେ ବୁଲିବାକୁ ପଳେଇଛନ୍ତି। ଏଇଟା ମୁଁ ତୁମକୁ ରାତିରେ ଦେଖେଇଛି, କିଛି ଦେଖା ହେଉନଥିଲା। ଆଉ ଏବେ ଏଇ ସବୁ କିଛି ଟିକେ ଟିକେ ଦେଖା ହେଉଛି। ଆହୁରି ଆହୁରି ଦିନ ହେଲେ ଆହୁରି ସବୁ କିଛି ଦିଶିବ। ଆଉ ବାବନାର ମୋର ବ୍ୟାଗ୍ ନେଇକି ପଳେଇ ଆଇଛୁ। ଏଇ ବାବନା ଗୋଟେ ଧରିଛି, ମୁଁ ଗୋଟେ ଧରିଛି, ଆଉ ଗୋଟେ କାନ୍ଧରେ ପକେଇକି ଆଇଛି। ହେଲମେଟ୍ ଗୁରା ସବୁ ରହିଗଲା। ସବୁ ଯାକ ପଳେଇ ଆଇଛନ୍ତି ବୁଲିବା ପାଇଁ। ଆମ ଦୁଇ ଜଣ ଖାଲି ବ୍ୟାଗ୍ ନେଇକି ପଳେଇ ଆଇଲୁ। ସେ ତାଙ୍କର ବୁଲୁଛନ୍ତି ସେଗୁଡ଼ା, ତାଙ୍କୁ ଡାକିବୁ ଡାକିବୁ, ସବୁ ଦୌଡ଼ା ଦୌଡ଼ି ହେଇକି ଆସିବେ ହେଲମେଟ୍ ପାଇଁ ଯାଇକି। ଓହୋ, ସେଠି ସେ ଲାଷ୍ଟରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ। ଆଉ
ହେଲମେଟ ପିନ୍ଧି ଜାଣିଲା, ହେଲମେଟ ପିନ୍ଧି ଶୋଇପଡ଼ିছে, ମସ୍ତ ପଡ଼ିବ।
ମୁଁ ରାମ ହୁଇ ସେଇଟା ଟିକେ କହିଲୁ।
ଇଏ ରାବଣ ବେ। ଆଚ୍ଛା, ସବୁ ଯୋଡ଼ି ଗାଧେଇବା। ବୁଟା ପିନ୍ଧିଲା ବେଳକୁ ପାଲା। ଯୋଉ ରାମ ଯୋଉ ବସା ନଥିଲା, ଯୋଉ ଝିଅ ଆସିନଥିଲେ, ସେଇ ତାଙ୍କ ସାଙ୍ଗେ ଆସିଥିଲି।
ଅନା ଅନା କିଏ, ଅନା କିଏ, ଆରେ ଅନା।
ରାମ ବଳିବ ଯେମିତି ସିମେଣ୍ଟ ଗୋଳେଇବା ପାଇଁ ଗଲେ ଖାଲି ବୁଟା ପିନ୍ଧି ପଳେଇବ।
କରଞ୍ଜ ଅଛି।
ବୋଉ ମନା କରିଥିଲା ଛେପ ପକେଇବୁନି ପାଣି।
ପାଣିରେ ଗଲାବେଳେ ପକେଇବୁନି।
ଯେତେବେଳେ ମନ ପକେଇବି। କେମିତି କଣ ବଗୁଲା ଚଳୁଛ?
ବଗଲା ଟିକେ ଅନେଇଲୁ। ଆସିଥିଲୁ ଆମେ ଏଇଠି ଗାଧେଇବା ପାଇଁ ଏଇ ଶୌଚାଳୟଟାକୁ। ସବୁ ଗାଧେଇକି ପଳେଇଲେଣି ଆଉ ମୁଁ ଲାଷ୍ଟକୁ ଥିଲି। ବାବନାର ମୋର, ବାବନା ସେପଟେ ଯାଉଛି ହେଇ, ଆଉ ମୁଁ ରହିଯାଇଛି। ଆଉ ସଇଲା, ଗାଧୁଆ ପାଧୁଆ ସଇଲା। ଆଉ ଚାଲନ୍ତୁ ଯିବା ଆଗକୁ। ଟିକେ ଭୋକ କଲାଣି, କ'ଣ ଖାଉଛୁ, କ'ଣ ଟିକେ ଖାଇଦେଇକି ଆଉ ଯିବୁ ଏଠିକି, ଆଉ ମନ୍ଦିର ଯିବୁ, ଆଉ କାଳିଜାଇ ମନ୍ଦିର ଯିବୁ। ବୋଟିଂରେ ଦେଖାଯାଉ ବୋଟିଂ ବାଲା କେତେ ଟଙ୍କା ନେଉଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ। ଆମ ନୌକା ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧି ସାରିଲେଣି ଆଉ ସେ ପାଣିରେ ମାନେ ବହୁତ ସ୍ପିଡ଼ରେ ତାଙ୍କ ନୌକା ଚଲେଇବେ।
ନୌକା ପାଇଁ ପୂଜା ଫାକୁର କିଣିନି।
ହଁ, ଠାକୁରଙ୍କ କତିକି ଆଉ ସେ ନେଇକି ଯିବେ।
ସାରା ତମକୁ
ହେ, ଚାଲ ଚାଲ, ଆସ। ଆଉ ଚାଲୁ, ଆମେ ଏଇଖିଣା ବୋଟ୍ ଟିକେଟ୍ କାଟିଦେଲୁ 200 ଟଙ୍କା ଦେଇକି ଯିବା ଭିତରକୁ। ଆଉ ବାବନା ସେପଟରେ ଗପିଲାଣି। ଆରେ ଖାଇଦେବା କ'ଣ ଟିକେ, ଚାଲ ଖାଇଦେଇକି ଯିବା। ଆମେ ଗାଡ଼ି ପାର୍କିଂ କରିବା ପାଇଁ ଏପଟକୁ। ଆଉ ଏପଟର ନଜାରା ଦେଖନ୍ତୁ କେମିତିଆ। ଆଉ ଏଇପଟେ ଗାଡ଼ି ପାର୍କିଂ କରିଦେବୁ। ଆମେ ଟିକେ ପଳେଇଥିଲୁ, ଭିତରେ ରହିଥିଲୁ ଆଉ ପାର୍କିଂ ସେଠି ନଥିଲା। ଏପଟରେ କେଉଁଠି ପାର୍କିଂ ଅଛି, ଆଉ ସେଇଠିକି ଯିବୁ, ପାର୍କିଂ କରିବୁ, ଯିବୁ। ଆଉ ଯିବା, ବୋଟ୍ରେ ଦେଖା ହେବ ଆପଣଙ୍କ ସହିତ। ପଦ୍ମାବତୀ।
କହିଲେ ପଦ୍ମଲୋଚନ ଦାସଙ୍କର ପଦ୍ମାବତୀ।
ହଁ, ପଦ୍ମଲୋଚନ ଦାସର ପଦ୍ମାବତୀ।
ମୁଁ ମୋର ଉପରେ ଠିଆ ହେବି।
ହଁ, ମୁଁ ବି ଯିବି, ସବୁ ଠିଆ ହେବି।
ମୁଁ ସାଇଡରେ ବସିବି, ସାଇଡରେ ଛିଡ଼ା ହେବି।
ମୋର ବାନ୍ତି ହବ ଭିତରେ ବସିଲେ।
ହଁ, ସେ ପଦାର ଉପରେ ଠିଆ ହବୁ।
ଛିଡ଼ା ହେଇଯିବୁ ସବା ଉପରେ।
ଯିଏ ଯୋଉଠି ପଶିକି ଯିଏ ଯାହା କରିପାରିବ ତା
ଭିତରେ ପଶିକି ରୁହ।
ହଁ।
ତାଙ୍କ ରୁଲ ଆମେ ଚାଲିବୁ।
ଠିଆ କରିଦବନି ଏଟା ତିନଟା।
ନା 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 ନା।
ଏଥିରେ ଠିଆ ହେଇପାରିବୁ।
ନା, ଏଟାରେ ବି ଠିଆ ହେଇପାରିବୁ, ଏଟାରେ ବି ଠିଆ ହେଇପାରିବୁ।
ଆଉ ଦିଟା ସେଟା ଅଛି ଠିଆ ହେବା ପାଇଁ ଆଉ ଅଛି ବା। ପଦ୍ମାବତୀ ବା ଗୀତାଞ୍ଜଳି ମଜାରେ।
ପଦ୍ମାବତୀ ବା।
ପଦ୍ମାବତୀ ବା ଆମର।
ଏ ଫାଇନାଲ ହେଇଛି ଆମର ଏଇଟାରେ ପଦ୍ମାବତୀ, ଆଉ ସେଇଥିରେ ବଗୁଲାର ବାହାରିଛି।
କେତେ?
ଭିଡ଼ିଓ କରିବ, ଏଠି ଯୋଉ ବାବୁସାନ କରୁନଥିଲା ଲକ୍ଷ ଲକ୍ଷ କରିବ, ଏଇ 30 ଟଙ୍କା ଫେରେ ଏକ୍ସଟ୍ରା।
ସେ ଭାଇକି କହ, ମତେ କଣ କହୁଛୁ? ମୁଁ କଣ ପଇସା ଦେଇଛି?
ଲକ୍ଷେ ଟଙ୍କା ଗରିବ ଲୋକ, ପଇସା ତ ନାହିଁ, କଣ କରିବି?
କି କଥା, ପଳେଇଲୁ ବୋର୍ଡ। ଆଉ ତମେ ତମର ଭୋଗ ଆଣିବ। ଏଇ ବା କାଡ଼ା ଆଣିଛି, କାଡ଼ା ହେଇ କାଡ଼ା 3-4 ଫୁଟର ଆଣିଛି। ଆଉ ଏଇ ବୋଟରେ ଭାବୁଛୁ ଯିବୁ, କୋଉ ବୋଟ ଆମର ଜାଣିନୁ। ଚାଲନ୍ତୁ, ଦେଖାଯାଉ କଣ ହଉଛି ଆଗକୁ। ଆଉ ଭାଇ ମାରିବ। ଏ ଆମେ ପଳେଇଲୁ, ବସିଗଲୁ ଆସିକି ବୋଟରେ।
ଛୋଟ ଗୋଟା ତାଙ୍କ ଡର।
ଆକୁ ବାଜି ଖୋଲୁନୁ, ଆଉ ଖୋଲିଦେବେ କଣ ଦେବ।
ସେଟା ଟିକେ ଖୋଲିଦେ।
କଣ ଭାଇ, ତମେ ମାଲେସିଆରୁ ଆଇଛ କି? ସେଇଥିପାଇଁ ଜଣା ପଡୁଛି ଆଉ ତମ କଥାବାର୍ତ୍ତାରୁ।
ସେଇଟା ଖୋଲ ଟିକେ।
ସେପଟ କରେ ବସୁନୁ, ଯଦି ବାନ୍ତି ହେଇଯିବ। ଜ୍ୟାକେଟ ପିନ୍ଧିଦେଲେ।
ମୁଁ ପିନ୍ଧିବି, ମୁଁ କଣ ବୁଢୀ ଯାଉଛି?
ତୁ ତ ଲାଡୁ ମତେ ବଞ୍ଚେଇ ଦବୁ।
ଏବେ କାଇଁ?
ଆମର ପିନ୍ଧି ପାରୁନୁ, ମୁଁ ପିନ୍ଧେ।
କାଢା ଭୋଗ।
କାଢା। ସମୁନ୍ଦର। ଆସିକି ପହଞ୍ଚିଗଲୁ କାଳିଜାଇ ମନ୍ଦିର କତିରେ। ଦେଖିପାରୁଥିବେ, ସେପଟରେ ହେଉଛି କାଳିଜାଇ ମନ୍ଦିର ଏଇ। ଆଉ ସବୁ ଶୋଇପଡ଼ିଲେଣି, ଅଧା ଛୁଆ ଆମର ଶୋଇପଡ଼ିଲେଣି, ରାତି ଅନିଦ୍ରା ହେଇଛନ୍ତି। ସେପଟେ ହରି ଶୋଇଛି, ଏଇ ଆମ ଡଙ୍ଗାବାଲା, ଏପଟେ ଏଇ ବାବନ୍ନା। ଫାଇନାଲି ଆମେ ପହଞ୍ଚିଗଲୁ। ହଁ ନା ନା, ହଁ ନା ନା ହେଇ ହେଇକିନା ଆସିକି ପହଞ୍ଚିଲୁ କାଳିଜାଇ ମନ୍ଦିରରେ। ଦେଖିପାରୁଥିବେ ଏଠିକାର ସେପଟେ ଦହିବରା ବି ମିଳେ, ସେପଟେ ପୂଜା ସାମଗ୍ରୀ। ଆସିକି ପହଞ୍ଚିଗଲୁ ବହୁତ ଷ୍ଟ୍ରଗଲ୍ କରିକି। ସେପଟେ ସେସବୁ ଠାକୁରଙ୍କୁ ନମସ୍କାର ହେବାକୁ ଗଲେଣି। ଏଇଟା ପଥର ଅଛି ଯିଏକି ଭାସୁଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ପଥରଟା ଭାସୁଛି। ଆମେ ବି କାଠି, ଏଇ ଯେଉଁ କାଠିଟା ପଡ଼ୁନି, ସେ କାଠିଟାରେ ଆମେ ଖେଞ୍ଚୁଥିଲୁ, ଖେଞ୍ଚିକି ଦେଖିଲୁ ଏଟା ପଥରଟା ହିଁ ଭାସୁଛି ଏଠି। ଦେଖିପାରୁଥିବେ ଏଠିକାର ଏଠି ଫଟୋ ଉଠେଇବା ମନା, ମାନେ ଠାକୁରଙ୍କର ଫଟୋ ଉଠେଇବା ମନା। ଏପଟେ ଏଇ ବଦ୍ରି ଆଉ ଲକି ହରିକା ଯାଇକି ଫଟୋ ଉଠେଇଲେଣି। କିଛି ନାହିଁ, ଫଟୋ ଉଠଉନୁ।
ଉଠି ବୁଲାବୁଲି, ଠାକୁର ଭୋଗ ସବୁ ସାରିକି ଏଠି ବସିଛନ୍ତି ଆମର ବୁଲିବା ପାଇଁ। ଏଇ ଆମର ବ୍ରେକ୍ ଥିଲା ଜମା 45 ମିନିଟ୍ର, ସବୁ ବୁଲି ସାରିଲୁଣି। ଆଉ ଯେଉଁ ବୋଟ୍ରେ ଆସିଥିଲୁ, ସେ ବୋଟ୍ ଭାଇ ଫୋନ୍ କରିସାରିଲେଣି ଯିବା ପାଇଁ। ଚାଲନ୍ତୁ ଯିବା। ଏଇ ହର୍ନ ମାରୁଛନ୍ତି। ଏଇ ଭାଇ ଯାଇଥିଲେ ବାହାରକୁ, ଯାଇପାରିଲେନି, ପଳେଇ ଆଇଲେ। ଚାଲନ୍ତୁ ଯିବା। ଆଉ ପୁଣି ଏଇଠୁ ଯିବୁ ପୁରୀ। ପୁରୀ ମାସରେ ବୋଧେ 2 ଥର ମୋର ହେଇଗଲା। ଥରେ ଯାଇଥିଲି, ଦେଖିଥିବେ ପୂର୍ବ ବ୍ଲଗ୍ରେ, ପୁଣି ଏବେ। ଚାଲନ୍ତୁ। ଆଉ ଆମ ଫାଇନାଲି ଦେଖିପାରୁଥିବେ, ଆମେ ବସିଯାଇଛୁ ବୋଟ୍ରେ, ମାନେ ବୋଟ୍ର ଉପରେ। ଆଉ ଏଠିକାର ଭ୍ୟୁ ଦେଖିପାରୁଥିବେ, ଛୋଟ ଛୋଟ ଚଢ଼େଇ ସାଙ୍ଗକୁ ଗୋଟେ ଅକାତ ପାଣି। ଏପଟରେ ମାଆଙ୍କୁ ଛାଡ଼ି ଦେଇକି, ମା କାଳିଜାଇଙ୍କୁ ବିଦାୟ ଦେଇ ଆମେ ଚାଲିଲୁ। ମାନେ ଏଇଠୁ ଯିବୁ ଆମେ କୁଆଡ଼େ ଯିବା ଲକି?
ଉପରେ କେତେ ସ୍ପିଡ ଯାଉଛି ଦେଖିନା।
ଆମେ କୁଆଡ଼େ ଯିବା ୟାପରେ?
ଶ୍ରୀ ଜଗନ୍ନାଥଙ୍କ ଟେମ୍ପଲ।
ମାନେ ଜଗନ୍ନାଥ ଟେମ୍ପୁଲ ପୁରୀ। ଏଇଠୁ କେତେ କିଲୋମିଟର?
Brand of Odisha.
କେତେ କିଲୋମିଟର ଏଇଠୁ?
ଏଇଠୁ 100 କିଲୋମିଟର।
ଆଉ ଏଇଠୁ ଆଉ 100 କିଲୋମିଟର। ଆଉ ଯାଉଛୁ ଏବେ, ଚାଲନ୍ତୁ ଯିବା ଆଗକୁ ଦେଖିବା। ଦେଖିପାରୁଥିବେ କେତେ ଭ୍ୟୁ ଏଇଥରକ ବଢ଼ିଆ। ଦେଖନ୍ତୁ, ମାନେ ଏମିତିକା କେହି ଆପଣଙ୍କୁ ମାନେ ଭିଡ଼ିଓରେ କୋଉଠି ବି ପଡ଼ିନଥିବ, ମୋ ଭିଡ଼ିଓରେ ହିଁ ଆସିଛି, ମୋରି ଭିଡ଼ିଓରେ ହିଁ ଆସିଛି। ଆଉ ମୋ ଭିଡ଼ିଓରେ ବି ଚାଲନ୍ତୁ।
ଭାଇ, ପଇସା ଉଠିଗଲା।
ହ୍ୟାଲୋ।
ଉଠିଗଲା ନା?
ହଁ।
ପୁରା ମଝିରେ, ମାନେ ଏଇଠି ଅକାତ ପାଣି ଦେଖିପାରୁଥିବେ, କିଛି ବି ନାହିଁ ଆଗରେ। ଆଗରେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଆଗରେ ସବୁ ବାଉଁଶ ପୋତା ହେଇଥିବ। ଏଇ ଜାଗାଟାରେ କୋଉଠି କି ଯୁଆଡ଼େ ବି ଅନେଇବେ, କୋଉଠି ବି ବାଉଁଶ ନଥିବ। ମାନେ ଆଉ ସବୁଆଡ଼େ ବାଉଁଶ ପୋତା ହେଇଥିବ, ମାନେ ଅଧା ବାଟ ଲାଗେ। ଏଇ ଜାଗାଟାରେ ଟୋଟାଲି ବାଉଁଶ ହିଁ ନାହିଁ, ମାନେ ଅକାତ ପାଣି। ଏ ଦେଖନ୍ତୁ, ଟୋଟାଲି ଗୋଟେ ଜାଗାରେ ବି ବାଉଁଶ ନାହିଁ। ଆପଣଙ୍କୁ କହୁଥିଲି କି ଏଇଠି ଯୋଉ ବାଉଁଶ ପୋତା ହେଇଛି, ଦେଖନ୍ତୁ ଏଇଠି ଏଗୁଡ଼ା ସବୁ ବାଉଁଶ ପୋତା ହେଇଛି। ସେପଟେ ଦେଖିଲେ କିଛି ବାଉଁଶ ଫାଉଁଶ ନଥିଲା। ଏଇଟା ହଉଛି ସେଇ
ଭାଇ ପା ଗୋଟେ ବାଉଁଶ ପୋତି ଖାଇଲେ।
ବଞ୍ଚି ପାରିବ, ସେଠି ବଞ୍ଚିବନି, କିଛି ହବନି। ଏପଟେ ବାଉଁଶ ଫାଉଁଶ ଧରିଦବ। ଦେଖିପାରୁଥିବେ, ଏସବୁ ପଡ଼ିଗଲେଣି ତ, ରାତି ଅନିଦ୍ରା ହେଇଛନ୍ତି ବହୁତ। ପୁଣି ଜଗନ୍ନାଥ ମନ୍ଦିର ଅଛି। ଭିୟୁଟା ଦେଖନ୍ତୁ କେମିତି ଆସୁଛି। ଭିୟୁ ପୁରା ଅଲଗା ପ୍ରକାର। ହଁ, ସେପଟେ ଗୋଟେ ଯାଉଛି, ଏଇ କ୍ରସ୍ କଲା। ସାରା କୁରକୁରି ଫୋପାଡୁଛନ୍ତି। ଫେରି ଆଇଲୁ ଆମେ, ଯାହା ହଉ ଫେରି ଆଇଲୁ ଫାଇନାଲି। ଆଉ ଆଶା କେହି ରଖିନଥିଲେ କେହି ଆସିବେ ବୋଲି, କିନ୍ତୁ ସବୁ ଫେରି ଆଇଲୁ। ଯିବା, କ'ଣ ଖାଇଦେଇକି ଯିବା ଘରକୁ। ଆଉ ଘରକୁ ନୁହେଁ, ପୁରୀ ଯିବା। ରୁ ନେଇକି ଆଉ ଚାଲିଲୁ ଏବେ ଆମେ ପୁରୀ। ଆଉ ଖାଇବୁ ଟିକେ ବାଟରେ, ବାଟରେ ଖାଇଦେଇକି ପୁରୀ ଯିବୁ। ଆଉ ଏଠି ଆମ ଗୋଷ୍ଠୀ ଠିଆ ହେଇଛି। ଏଇ ଏ ଆସ, ଫଲୋ କର। ଏବେ ଆମେ ବାହାରିଲୁ ପୁରୀ।
ଜଣା ପଡ଼ିଲାନି ବେଶୀ।
ବେଶୀ ବାଟ। ଆଉ ପଛରେ ଆମର ହରି ଥିବ, ଦେଖିପାରୁଥିବେ। ଏଇ ଏଇ।
କାହିଁକି, କୋଉଠି କିଏ ଅଛି?
ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀରେ। ଆଉ ପୁରୀ ହେଉଛି 6 କିଲୋମିଟର। ଆଉ ବାବନାର ମୋର ଯାଉଛୁ, ଆଉ ସେ ସବୁ ପଛରେ ଅଛନ୍ତି, ଜଣେ ଜଣ କରି ଆଗରେ ଯାଉଛନ୍ତି। ମୁଁ ଦେଖାଉଛି ଜଗନ୍ନାଥ ମନ୍ଦିର କତିରେ। ପହଞ୍ଚିଗଲୁ ବାଟ ମଙ୍ଗଳା କତିରେ। ଏଠି ଲୋକ ଦେଖନ୍ତୁ କେତେ ଭିଡ଼। ଜୟ ମା ମଙ୍ଗଳା। ଏ ରହ, ଚାଲ ଚାଲ। ହୁଁ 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 ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲୁ ଆମେ ଆସିକି ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ମନ୍ଦିର। ଆଉ ଗାଡ଼ି ଆମେ ପାର୍କିଂ କରିଦେଇକି ରଖିଦେଇକି ଯିବୁ, ଠାକୁର ଦର୍ଶନ କରିବୁ। ଚାଲନ୍ତୁ ଠାକୁରଙ୍କ ଜଗା କାଳିଆରେ, କାଳିଆରେ, ଜଗା କାଳିଆରେ କାଳିଆ। ସିଧା ସିଧା ସିଧା, ଏଇପଟେ ଏଇପଟେ। ନା ନା, ଏଠି ନୁହେଁ, ଏଠି ନୁହେଁ, ସିଧା ଚାଲ। ଏଠି ନୁହେଁ, ଗୋଟେ ବଢ଼ିଆ ଜାଗାଟେ ଅଛି, ଚାଲ ଚାଲ ଚାଲ।
ପହଞ୍ଚିଗଲୁ ଜଗା ମନ୍ଦିରରେ, ଏଇ ଦେଖିପାରୁଥିବେ। ଆଉ ଆମେ ପଳେଇ ଆଇଛୁ ଏଠି ପାର୍କିଂ, ମାନେ ଜିନିଷପତ୍ର ରଖିବା ପାଇଁ। ରଖିଦେଇକି ଯିବୁ ଆମେ ସେଠିକି, ଠାକୁର ଦର୍ଶନ କରିବୁ। ଚାଲନ୍ତୁ ଯିବା। ଆଉ ଦର୍ଶନ ସାରିକି ଆମେ ପଳେଇ ଆଇଲୁ ଏବେ ଦାଣ୍ଡୁ, ଦେଖିପାରୁଥିବେ। ଆମେ ପଳେଇ ଆଇଲୁ, ଏବେ ଯାଉଛୁ, ଯିବୁ ଏବେ ଖାଇବା ପାଇଁ। ଆଉ ଭିତରେ ବି ଅଭଡ଼ା ଖାଇଲୁ। ଅଭଡ଼ା ଖାଇ ଭୋକ ତଥାପି କରୁଛି। ଆମେ ଯିବୁ ମାନେ ପଦାରେ କ'ଣ ଖାଇବୁ ଆଉ ଖଜା କିଣିବେ, ଇଏ ଘରକୁ ନେବେ। ଚାଲନ୍ତୁ ଯିବା। ଆଉ କ'ଣ ପୁଣି ସମୁଦ୍ର କୂଳ ଯିବେ। ଚାଲ ଯିବା ଆଉ ଦେଖିବା ଆଉ କ'ଣ। ସମୁଦ୍ର କୂଳରେ ବସି ଇଏ ସବୁ ଗାଧେଇଥିଲେ, ଏ କରଣ ଭାଇ ଆଉ ଇଏ। ଆମେ କେହି ଗାଧେଇଲୁନି, ଥଣ୍ଡା ଧରିବ। 2-4 ଦିନ ତଳେ ହିଁ ଗାଧେଇ ଯାଇଥିଲୁ ପୁଣି। ଆଉ ଏ ହରି, ଆଉ ଏଇ ଗୋଟେ ସେ ତାର ଭାଇଙ୍କ ପାଇଁ ଥମ୍ସଅପ୍ ଆଣିଲାଣି। ଭିଉଟା ଚେକ୍ କରନ୍ତୁ କେମିତି ହେଇଛି। ଆଉ ଏବେ ଚାଲିଲୁ ଆମେ ଘରକୁ, ମାନେ ମୁଁ ତ ଯିବି ହଷ୍ଟେଲ, ଏସବୁ ଗାଁକୁ ପଳେଇବେ। ଗାଁକୁ ପଳେଇବ, ଏସବୁ ଗାଁକୁ ପଳେଇବେ, ମୁଁ ହଷ୍ଟେଲ ପଳେଇବି।
ଉପାସ ରଖିବା ବୁଝିପାରିବି।
ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ଆଉ ତ କୁଆଡ଼େ ଯିବୁନି। ଆଉ
ଯିମି ସେଠି ପଢି ପଢି ମତେ ଖାଇବାକୁ ତ ଭଗବାନ ଦେଲେ ମୁଁ ଖାଇନି।